ନୂତନ ବର୍ଷ, ନୂଆ ବର୍ଷ ଆମ ସମ୍ମୁଖରେ ପୁନର୍ବାର ଆସି ଉପସ୍ଥିତ ହୋଇଯାଇଛି 2026। 2026 ବିଶ୍ୱ ଦରବାରରେ ବହୁ ଆଲୋଡ଼ନ ସୃଷ୍ଟି କରିବ। 2026 ଜାତୀୟ ସ୍ତରରେ ବହୁ ଆଲୋଡ଼ନ ସୃଷ୍ଟି କରିବ, ବହୁ ସଫଳତା ଦେବ, ବହୁ ପ୍ରତିଦ୍ୱନ୍ଦିତାମୂଳକ ପରିସ୍ଥିତି ଉତ୍ପନ୍ନ କରିବ। ତେବେ 2026 କିପରି ହେବ ଆମର ପ୍ରିୟ ଓଡ଼ିଶା ପାଇଁ? 2026 ଜଗନ୍ନାଥ ଧାମ ଓଡ଼ିଶା ପାଇଁ ଏକ ମଙ୍ଗଳମୟ ବର୍ଷ ରୂପେ ପରିଗଣିତ ହେବ। 2026ରେ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଦେଖିବେ ଏକ ନୂତନ ଅଧ୍ୟାୟ। 2026ରେ ଆରମ୍ଭ ହେବ ଓଡ଼ିଶାରେ କିଛି ନୂତନ ବିପ୍ଳବିକ ଚିନ୍ତାଧାରା। 2026ରେ ଓଡ଼ିଶା ଅନେକ ଗୁଡ଼ିଏ କ୍ଷେତ୍ରରେ, ଦେଶର ଅନେକ ଗୁଡ଼ିଏ କ୍ଷେତ୍ରରେ ଅଗ୍ରଣୀ ସ୍ଥାନ ହାସଲ କରିବା ସହିତ ଅନେକ ଅଗ୍ରଣୀ ତଥ୍ୟର ସାକ୍ଷୀ ହୋଇ ରହିବ। 2026ରେ ପ୍ରଥମେ ଆମେ ଆଲୋଚନା କରିବା ଓଡ଼ିଶାର ରାଜନୈତିକ ପୃଷ୍ଠଭୂମି କ'ଣ ହେବ। ଓଡ଼ିଶାରେ ରାଜନୀତି କରୁଥିବା ଦଳ, ମୁଖ୍ୟ ରାଜନୈତିକ ଦଳ ଏବଂ ଓଡ଼ିଶାରେ ଶାସନ କରୁଥିବା ବ୍ୟକ୍ତିବିଶେଷମାନେ ବିଶେଷ ତତ୍ପରତାର ସହିତ 2026ରେ ଆଗକୁ ଅଗ୍ରସର ହେବେ। ଓଡ଼ିଶା ରାଜନୀତିରେ ଜଣେ ମହିଳା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ହଠାତ୍ ତାଙ୍କର ଅଭ୍ୟୁଦୟ ହେବ ଏବଂ ସେ ରାଜନୀତିରେ ଏକ ବିଶେଷ ପରିଚୟ ସୃଷ୍ଟି କରିବେ। ସିଏ କୌଣସି ରାଜନୈତିକ ପୃଷ୍ଠପୋଷକତାରୁ ନଥିବେ। ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନେ ମଧ୍ୟ ବିଚକ୍ଷଣ ଭାବରେ ଓ ବିଶେଷ ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ। ଓଡ଼ିଶା ରାଜନୀତିରେ ରାଜନୀତିଠାରୁ ଦୂରେଇ ଯାଉଥିବା ଜନମାନସ ପୁନର୍ବାର ରାଜନୀତି ଆଡ଼କୁ ଆକର୍ଷିତ ହେବେ, ସରକାରଙ୍କୁ ଅତ୍ୟନ୍ତ ଭଲ ପାଇବେ, ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବେ। ଓଡ଼ିଶାରେ ସବୁଠାରୁ ବଡ଼ କଥା, ଓଡ଼ିଶା ପ୍ରସ୍ତୁତ କରିବ ଏକ ଉଦାହରଣ ଯେ ଓଡ଼ିଶା ଆଇନ କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିବ ସମ୍ପୂର୍ଣ୍ଣ ଦେଶରେ। ଓଡ଼ିଶାରେ ନୂତନ ଆଇନ ପ୍ରଣୟନ ହେବ। ଓଡ଼ିଶାରେ ନୂତନ ଆଇନ ପ୍ରଣୟନ କରି ତାକୁ ଲାଗୁ କରିବା ପାଇଁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କରିଥିବା ଆଇନକୁ ଲାଗୁ କରିବା ପାଇଁ ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନେବେ। ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ଆଇନରେ ଆସୁଥିବା ପ୍ରକ୍ରିୟା ବା ଆଇନରେ ଆସୁଥିବା ଯେଉଁ ଚୂଡ଼ାନ୍ତ ଫଳାଫଳ ସମ୍ପୂର୍ଣ୍ଣ ଦେଶରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ। ଓଡ଼ିଶାର ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କର ଅତ୍ୟନ୍ତ ପ୍ରିୟ ହେବେ ଏବଂ ତାଙ୍କର କାର୍ଯ୍ୟକଳାପକୁ ଜନସାଧାରଣ ସମ୍ମାନିତ କରିବେ, ପ୍ରୋତ୍ସାହିତ କରିବେ ଏବଂ ସେଥିରେ ଉତ୍ସାହିତ ମଧ୍ୟ ହେବେ। ଓଡ଼ିଶା ରାଜନୀତି କ୍ଷେତ୍ରରେ ଲୋକମାନେ ଚିନ୍ତା କରିବେ ଯେ ଆମେ ଯାହା କରିଛୁ, ଯେଉଁ ସରକାରକୁ ଆମେ ବାଛିଛୁ, ସେ ସରକାର ଆମ ପାଇଁ ଠିକ୍। ତେବେ ଓଡ଼ିଶାରେ ମଧ୍ୟ ଲୋକମାନଙ୍କ ଭିତରେ ଏକ ପରିବର୍ତ୍ତନଶୀଳ ଚିନ୍ତାଧାରା ମଧ୍ୟ ଅଛି ଏବଂ ଲାଗି ରହିବ। ଓଡ଼ିଶାର କିଛି ବୟୋଜ୍ୟେଷ୍ଠ ଏବଂ ଯାହାଙ୍କୁ ଆମେ କହିପାରିବା ଯେ ଅପ୍ରତିଦ୍ୱନ୍ଦ୍ୱୀ ନେତା ବା ନେତୃବୃନ୍ଦଙ୍କୁ ଜନସାଧାରଣ ମନେ ପକାଇବେ ଏବଂ ତାଙ୍କ ସମ୍ମାନକୁ ଆଖି ଆଗରେ ରଖି ତାଙ୍କ କଥା ମଧ୍ୟ ସବୁବେଳେ ଚିନ୍ତା କରିବେ। 2026ରେ ଓଡ଼ିଶା ପାଇଁ ରାଜନୈତିକ ସ୍ତରରେ କୌଣସି ପ୍ରକାର ବିପଦ ନାହିଁ। ଓଡ଼ିଶାର ରାଜନୀତି ଧୀର ସ୍ଥିର ମନ୍ଥର ଗତିରେ ଆଗକୁ ଚାଲିବ, ବଟ୍ ସୁସଂଯୋଜିତ ହିସାବରେ ଆଗକୁ ଚାଲିବ। ଓଡ଼ିଶାର ରାଜନୀତିରେ ଜନସାଧାରଣ ଯାହା ଲାଭାନ୍ୱିତ ହେବା କଥା ହେବେ। ଓଡ଼ିଶାର ରାଜନୀତି ସମ୍ପୂର୍ଣ୍ଣ ଭାବରେ ସବୁ କ୍ଷେତ୍ରରୁ ନିଜର ଲକ୍ଷ୍ୟକୁ ପରିହାର କରି ଆଇନ ଶୃଙ୍ଖଳା କ୍ଷେତ୍ରରେ ବିଶେଷ ଲକ୍ଷ୍ୟ ପ୍ରତିପାଦନ କରିବେ। ଓଡ଼ିଶା ରାଜନୀତିରେ ବହୁତ ସୁନ୍ଦର ଭାବରେ ଓଡ଼ିଶାର ରାଜନୀତି ଚାଲିବ। ଓଡ଼ିଶାର ଜଳବାୟୁ ବିଶେଷ ପ୍ରଭାବିତ ହେବ ନାହିଁ। ମରୁଡ଼ି ସମସ୍ୟା ଉତ୍ପନ୍ନ ହେବାର ସମ୍ଭାବନା ରହିଛି, କିନ୍ତୁ ସରକାର ତାକୁ ଉଚିତ ଭାବରେ ମୁକାବିଲା କରିବେ। ମରୁଡ଼ି ସମସ୍ୟା ମଧ୍ୟ ଓଡ଼ିଶାର ଜନସାଧାରଣଙ୍କୁ ପ୍ରଭାବିତ କରିବ ନାହିଁ। କେବଳ ଯଦି ଓଡ଼ିଶାରେ ଜଳବାୟୁରେ ମାତ୍ରାଧିକ ପରିବର୍ତ୍ତନ ହୁଏ, ତାହେଲେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଅତ୍ୟନ୍ତ ଶୀତ ସହିବା କଷ୍ଟକର ହେବ, ଅତ୍ୟନ୍ତ ଗ୍ରୀଷ୍ମତାପ ସହିବା କଷ୍ଟକର ହେବ। ତେଣୁ ଏସବୁ ଜିନିଷ ସାମାନ୍ୟ ପ୍ରଭାବ ପକାଇବ, ଓଡ଼ିଶାରେ ବିଶେଷ ପ୍ରଭାବ ପକାଇ ପାରିବ ନାହିଁ। ବନ୍ୟା କଥା ଯଦି ଆମେ କହିବା, ଓଡ଼ିଶାରେ ବନ୍ୟା ଯେପରି ହୁଏ ପୂର୍ବରୁ ସେହିପରି ହେବ, ତ ଅତ୍ୟଧିକ ମାତ୍ରାରେ ହେବନି। ବାତ୍ୟା କଥା କହିବା, ଅତ୍ୟଧିକ ମାତ୍ରାରେ ହେବନି। ଓଡ଼ିଶା ପ୍ରତି 2026 ବିଶେଷ କ୍ଷତିକାରକ ହେବ ନାହିଁ। କାହିଁକି ନା ସୂର୍ଯ୍ୟଙ୍କର ବର୍ଷ, କୋଣାର୍କ ହେଉଛି ସୂର୍ଯ୍ୟଙ୍କର କ୍ଷେତ୍ର, ତା ପାଖରେ ଆମର ପ୍ରଭୁ ଜଗନ୍ନାଥଙ୍କର ଧାମ ଏ ଓଡ଼ିଶା। ତେଣୁ ଓଡ଼ିଶାବାସୀ ନିର୍ଭୟରେ ନିଃସଙ୍କୋଚରେ 2026 ମସିହାଟି ତାଙ୍କ ପାଇଁ ଆନନ୍ଦମୟ ହେବ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଦେଶକୁ ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ଦେବ।
ଆମ ଦେଶର ଜାତୀୟ ସ୍ତରରେ ଓଡ଼ିଶାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଓଡ଼ିଶାର କିଛି ଖେଳାଳି ଜାତୀୟ ସ୍ତରରେ ଯାଇ ବିଶେଷ ମାନ୍ୟତା ଲାଭ କରିବେ। ଓଡ଼ିଶାର ପ୍ରତ୍ୟେକ ଯୁବ ଖେଳାଳି, ଓଡ଼ିଶାର ପ୍ରତ୍ୟେକ କିଶୋର ଖେଳାଳିମାନଙ୍କ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଶେଷ ରାସ୍ତା ଉନ୍ମୋଚନ କରିବେ। ଓଡ଼ିଶା ସେଥିରେ ଲାଭାନ୍ୱିତ ହେବ। ଚିକିତ୍ସା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ନିୟମରେ ଓଡ଼ିଶା ତ ଲାଭାନ୍ୱିତ ହେବ ହିଁ ହେବ। ଅନ୍ୟ ସମସ୍ତ କ୍ଷେତ୍ରରେ ଲାଭାନ୍ୱିତ ହେବା ସହିତ ଓଡ଼ିଶା ଏକ ବିଶେଷ ସ୍ଥାନ ସୃଷ୍ଟି କରିବ ଜାତୀୟ ସ୍ତରରେ। କେଉଁ କ୍ଷେତ୍ରରେ? ରିସର୍ଚ୍ଚ କ୍ଷେତ୍ରରେ। ଓଡ଼ିଶାରୁ କିଛି ଭଲ ଭଲ ବୈଜ୍ଞାନିକ 2026ରେ ସୃଷ୍ଟି ହେବେ, ଯେଉଁମାନେ ଦେଶ ପାଇଁ ଆନ୍ତର୍ଜାତିକ ସ୍ତରରେ ଯାଇ କାମ କରିବେ। ଓଡ଼ିଶାର କିଛି ବ୍ୟକ୍ତିବିଶେଷ ଆନ୍ତର୍ଜାତିକ ସ୍ତରରେ ସମ୍ମାନିତ ହେବେ। ଏଇଠାରେ ମୁଁ ଗୋଟିଏ କଥା କହିବାକୁ ଚାହେଁ। ଓଡ଼ିଶାର ଜଣେ ଅତି ପ୍ରିୟ ଜନନେତା ବିଶ୍ୱ ଦରବାରରେ ପୁରସ୍କୃତ ହେବେ। ତାଙ୍କର ରାଜନୀତିରେ ଅବଦାନ ପାଇଁ ବିଶ୍ୱ ଦରବାରରେ ତାଙ୍କୁ ପୁରସ୍କୃତ କରିବ। ଏଇଭଳି ଭାବରେ ଓଡ଼ିଶାର ନାଁ ଆପଣ ପୃଥିବୀର କୋଣ ଅନୁକୋଣରେ ଶୁଣିବାକୁ ପାଇବେ। ଓଡ଼ିଶାର ନାଁ ବିଶ୍ୱରେ ବିଖ୍ୟାତ ହେବ। ଓଡ଼ିଶାରେ ଅନ୍ୟ ସମସ୍ତ ଜିନିଷ ବ୍ୟତୀତ ଓଡ଼ିଶାରେ ଯେତେ ପ୍ରକାର ଧର୍ମସ୍ଥାନ ଗୁଡ଼ିକ ରହିଛି, ତା'ର ପୁନରୁଦ୍ଧାର କାର୍ଯ୍ୟ ସରକାରଙ୍କ ଦ୍ୱାରା ହେବ। ଧର୍ମସ୍ଥାନ ପୁନରୁଦ୍ଧାର ଏବଂ ତାକୁ ହାଇଲାଇଟେଡ଼ କରାଯିବ। ବହୁତ ଗୁଡ଼ିଏ ସ୍ଥାନ ଆମର ଅତି ସୁନ୍ଦର ସ୍ଥାନ ହେଲେ ମଧ୍ୟ ନଷ୍ଟ ହୋଇଯାଇଛି ତା'ର କୀର୍ତ୍ତିରାଜି, ସେସବୁକୁ ପୁନରୁଦ୍ଧାର କରି ସରକାର ତା'ର ପୁନରୁତ୍ଥାପନ କରିବେ। ଓଡ଼ିଶା ସବୁ କ୍ଷେତ୍ରରେ ଆଗକୁ ଆଗଉଥିଲେ ମଧ୍ୟ ଗୋଟିଏ କ୍ଷେତ୍ରରେ ଓଡ଼ିଶା ପଛୁଆ ରହିବ। ଅର୍ଥାତ୍ ମଙ୍ଗଳ ରହୁଥିବା ଯୋଗୁଁ ଓଡ଼ିଶାରେ ଅପରାଧର ସଂଖ୍ୟା ବଢ଼ିପାରେ। ସେଥିପାଇଁ ସରକାର ଯଥେଷ୍ଟ ପଦକ୍ଷେପ ନେବେ। ଆଇନ କାନୁନକୁ ବହୁତ କଡ଼ା କରାଯିବ, କିନ୍ତୁ ଅପରାଧୀ ମଧ୍ୟ ବହୁତ ଜୋରରେ ସେ ଆଇନ କାନୁନକୁ ଟକ୍କର ଦେବେ। ତେଣୁ ଓଡ଼ିଶା ସରକାର ଏଥିପ୍ରତି ସଚେତନ ହେଲେ, ସେ ଗୋଟିଏ ଦିଗକୁ ଯଦି ସରକାର କଣ୍ଟ୍ରୋଲ କରିଦେବେ, ତାହେଲେ 2026 ଓଡ଼ିଶା ପାଇଁ ଏକ ବେଷ୍ଟ ଇୟର୍ ବା ଏକ ଉତ୍ତମରୁ ଅତି ଉତ୍ତମ ବର୍ଷ ରୂପେ ପ୍ରତିପାଦିତ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।